ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ସେଠି ଫ୍ୟାକ୍ଟ୍ରିର ମାନେ ଛାତ ପର୍ଯ୍ୟନ୍ତ ଯେତିକି ଦରକାର ଇଟା ଯୋଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଫ୍ୟାକ୍ଟ୍ରି ପଟର ବି ସବୁ କାମ ଏବେ କମ୍ପ୍ଲିଟ୍ ହେଇଯାଇଛି। କେବଳ ଉପର ପଟ କାମ ହେବ, ମାନେ ଆମର ଯେଉଁ ଷ୍ଟ୍ରକ୍ଚର୍ ହେବ ତାର ସବୁ କାମ ହେବ ଏବେ। ଆଉ କିଛି ଦିନ ଗଲା ପରେ ଅଫିସ୍ ପଟ ଯେଉଁ ଆପଣଙ୍କୁ ଦେଖାଉଥିଲି, ସେ ବିଲ୍ଡିଂରେ ଛାତ ପଡ଼ିବ। ତ ଆଜି ସକାଳୁ ସକାଳୁ ଟିକେ ସାର୍ ଆଜି ଫୋନ୍ କରିଥିଲେ କି ଟିକେ ତୁମେ ଆଜି ଫ୍ୟାକ୍ଟ୍ରିକି ଆସ, ଟିକେ କାମ ଅଛି। ମାନେ ମେନ୍ କାମ ହେଉଛି ଆମର କ'ଣ, ଯେଉଁ ଛାତ ପଡ଼ିବା ପୂର୍ବରୁ ଇଲେକ୍ଟ୍ରିକ୍ ପାଇପ୍ ସବୁ କନେକ୍ସନ୍ ସବୁ ହୁଏ। ତ ସେଥିପାଇଁ କେଉଁଠି କେଉଁଠି ସବୁ ପଏଣ୍ଟ ବାହାରିବ, ତ ସେଇଟା ଯାଇକିରି ଆଜି ମୋତେ ସେ ଇଲେକ୍ଟ୍ରିସିଆନ୍ ସହିତ ଟିକେ କଥା ହେବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଟିକେ ସକାଳୁ ସକାଳୁ ରେଡ଼ି ହେଇଯାଇଛି ଫ୍ୟାକ୍ଟ୍ରି ଯିବା ପାଇଁ। ମୁଁ ଏକା ଯିବିନି, ମୋ ସାଙ୍ଗରେ ସତ୍ୟବାବୁ ଯିବେ। ଏବେ ମୁଁ ତାଙ୍କ ଡାଇରେକ୍ଟ ଘରକୁ ଯିବି, ଦେନ୍ ତାକୁ ପିକ୍ କରିବି, ସାଙ୍ଗ ହେଇକି ଆମେ ଯିବୁ ଡାଇରେକ୍ଟ ଫ୍ୟାକ୍ଟ୍ରିକୁ। ତ ଆଜି ଯାଇକି ଫ୍ୟାକ୍ଟ୍ରି ଦେଖେଇବି, ସେଠି ମାନେ କ'ଣ କ'ଣ ସବୁ କାମ ହେଇଛି ଆପଣଙ୍କୁ ଯାଇକି ଦେଖେଇବି। ତ ଦେଖା ହେବା ଡାଇରେକ୍ଟ ଯାଇକି। ତ ବର୍ତ୍ତମାନ ଟାଇମ୍ ହେଲାଣି 11ଟା ବାଜିବାକୁ ଗଲାଣି। ଭକୁଆ ଛିଡ଼ା ହେଇଛି ମୁଁ ସେତେବେଳୁ, ବାବୁ ଆସୁଛନ୍ତି ଏତିକିବେଳୁ। ଭାଇ, କ'ଣ କରୁଥିଲ କ'ଣ? ଆଚ୍ଛା ଭାଇ, ଟାଇମ୍ ଦେଖ। ହଉ, ଆଜି ତମ ପନିସମେଣ୍ଟ ହେଲା ତମେ ଗାଡ଼ି ଚଲେଇବ, ହେଲା। ଚାଲ ଚାଲ, ଡେରି ହେଲାଣି, ଯିବା। ତ ଫାଇନାଲି ଆମେ ଫ୍ୟାକ୍ଟ୍ରି ପାଖାପାଖି ହେଇଗଲାଣୁ, ଆଉ କିଛି ସମୟ ପରେ ଫ୍ୟାକ୍ଟ୍ରିରେ ପହଞ୍ଚିଯିବୁ। ତ ଫ୍ୟାକ୍ଟ୍ରିରେ ଫାଇନାଲି ଆମେ ପହଞ୍ଚିଗଲୁ। ତ ଏବେ ଯିବା, ଦେଖିବା କ'ଣ ହେଉଛି। ଗାଡ଼ି ଚଲେଇ କେମିତି ଲାଗିଲା? ଆଉ ସେମିତି କେବେ ଲେଟ୍ କରିବନି। ଯଦି ଲେଟ୍ କରିବ ତାହେଲେ ଏମିତି ଗାଡ଼ି ଚଲେଇକି ସବୁବେଳେ ଆସିବ। ଆଚ୍ଛା, ତାପରେ ବହୁତ କାମ ଯେମିତିକି ଦେଖିପାରୁଥିବେ ବହୁତ ଆଗେଇ ଯାଇଛି। ଆଗେ ଅଫିସ୍ ରୁମ୍କୁ ଯିବା, ତାପରେ ଟିକେ ଫ୍ରେଶ୍ ହେବା, ତାପରେ ଯାଇକି ଆପଣଙ୍କୁ ଦେଖିବେ ଫ୍ୟାକ୍ଟ୍ରିରେ କ'ଣ କାମ ହେଇଛି। ସାର୍ କେଉଁଠି ଅଛନ୍ତି ଦେଖିଲ? ବାପରେ, ରେଡ଼ି ହେଇଯାଇଛି। ଆଉ କ'ଣ ଚାଲିଛି? ଚାଲିଲା ଆଉ ଚାଲିଲା ଆଉ ଚାଲିଲା ଆଉ ଚାଲିଲା ଆଉ ରହିଯା। ତ ଆଗେ ଟିକେ ଯାଇକି ଫ୍ରେଶ୍ ହେଇଯିବା, ତାପରେ ଦେଖିବା କାମ କ'ଣ ହେଉଛି। ତ ସାର୍ ଆସିଗଲେ। କୁଆଡ଼େ ଯାଇଥିଲେ?
ଏଇ ସେ ଥିଲେ ତ କିଏ?
ମୁଁ ନା ଯାଉଥିଲି, ସେପଟକୁ ଯାଉଥିଲି। ସେ ଇଲେକ୍ଟ୍ରିସିଆନ୍ ଆସିଲେଣି? ଆସିବ, ତାକୁ ଟିକେ ଫୋନ୍ କରିଦିଅନ୍ତୁ, କଥା ହେଇଯିବା। ପ୍ରକାଶ ନାହିଁ। ଫାଇନାଲି ଏବେ ମୁଁ ଫ୍ରେଶ୍ ହେଇଯାଇଛି। ତ ଆଉ କିଛି ସମୟ ପରେ ସେ ଆମର ଯେଉଁ ଇଲେକ୍ଟ୍ରିସିଆନ୍ ଯିଏ ଅଛନ୍ତି ସିଏ ଆସିବେ, ତାଙ୍କ ସହିତ ମୁଁ ଡିସ୍କସନ୍ କରିବି କେମିତି ଆମେ ଛାତ ପୂର୍ବରୁ କେମିତି ସବୁ ପାଇପ୍ ସବୁ କନେକ୍ସନ୍ କେମିତି କ'ଣ ହେବ ଆଉ କେତେଟା କ'ଣ ସବୁ ପଏଣ୍ଟ ବାହାରିବ, ତାଙ୍କ ସହିତ ମୁଁ ଡିସ୍କସନ୍ କରିବି। ବଟ୍ ତା ପୂର୍ବରୁ ଆପଣଙ୍କୁ ଚାଲନ୍ତୁ ଫ୍ୟାକ୍ଟ୍ରି ସେଟ୍କୁ ଯିବା, ସେଠି ଆପଣଙ୍କୁ ଦେଖେଇଦେବି ମାନେ ଏଇ 15 ଦିନ ଭିତରେ ସବୁ କ'ଣ କ'ଣ ସବୁ କାମ କେତେ ବାଟ ସବୁ କ'ଣ ଆଗେଇଛି। ଚାଲନ୍ତୁ ଆଗେ ଆପଣଙ୍କୁ ଫ୍ୟାକ୍ଟ୍ରି ସେଟ୍ ବୁଲେଇ ଦେଉଛି, ତାପରେ ସେ ସବୁ ଭାଇ ଆସିବେ, ତାଙ୍କ ସହିତ କ'ଣ ଡିସ୍କସନ୍ କରୁଛି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ବଲା ଫଲା ପୁରା ରେଡ଼ି କରିସାରିଲେଣି, ପୁରା ବଲାରେ ପୁରା ଫିଲ୍ଅପ୍। ଏପଟେ ଦେଖିବା। ତ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିଲେ କେବଳ ଇଟା ଯୋଡ଼ି ହେଇଥିଲା। ତ ଏବେ 15 ଦିନ ପରେ ପୁରା ଆପଣ ଦେଖିପାରୁଥିବେ ପୁରା ବିମ୍ ପାଇଁ ରେଡ଼ି। ସେମାନେ ଛାତ ପଡ଼ିବା ପାଇଁ ଅଲରେଡ଼ି ସବୁ କାମ ପୁରା ହେଇଗଲାଣି ବୋଧେ। ଏଇ ରୁମ୍ଟା ବାକି ହେଇନି, ବାକି ସେପଟ ରୁମ୍ ଗୁଡ଼ା ହେଇଗଲାଣି। ବଲ୍ଲାରେ ପୁରା ଭର୍ତ୍ତି କରିଦେଇଛନ୍ତି। ଆଉ କିଛି ଦିନ ଗଲା ପରେ ପୁରା ଏଇଟା ପଟାରେ ପୁରା ଫିଲିଂ ହେଇଯିବ, ତାପରେ ପୁରା ବଡ଼ ବଡ଼ ପ୍ଲାଇ ପଡ଼ିବ, ତାପରେ ଛାତ ପଡ଼ିବା ଷ୍ଟାର୍ଟ ହେଇଯିବ। ତ ଏବେ ଚାଲନ୍ତୁ ଉପରକୁ ଯିବା, ଦେଖିବା ସଟରିଂ କାମ କେମିତି କ'ଣ ଚାଲିଛି। ତ 3 ଦିନ ହେବ ସଟରିଂ କାମ ଏବେ ଚାଲିଛି। ତ ଆଉ ହୁଏତ 2 ଦିନ ପରେ ପୁରାଟା କମ୍ପ୍ଲିଟ୍ ହେଇଯାଇପାରେ। ଟୋଟାଲ୍ ଏବେ କାମ ପାଖାପାଖି ସରିବା ଉପରେ ହେଇଗଲାଣି। ତ ଏବେ ଯିବା, ସେ ଭାଇ ଆସିଲେଣି ଯାହା ସହିତ ଆମେ ଡିସ୍କସନ୍ କରିବୁ ଇଲେକ୍ଟ୍ରିକ୍ ପାଇପ୍ କେମିତି କ'ଣ ସବୁ ଛାତ ପଡ଼ିବା ପୂର୍ବରୁ ପଡ଼ିବ। ଏଇଟା କହିବା କାରଣ କ'ଣ, ଇନକେସ୍ କାଲି ଗୋଟେ ଫ୍ୟୁଚରରେ କିଛି ଗୋଟେ ଦରକାର ପଡ଼ିବ, ଆମେ କ'ଣ ଆଉ ଚେଞ୍ଜ ଚାଞ୍ଜ କଲା ବେଳକୁ ଆମେ ରେଡ଼ି ହେଇକି ପୁରା ଥିବ, ଦେନ୍ ପକେଇ ଚାଲ, ଆଉ କିଛି ଟେନସନ୍ ନାହିଁ। ଏଇଟା ଆମର ମେନ୍ ରହିଲା। ତମେ ତମର ଯାହା ତମ ସିଷ୍ଟମରେ କେମିତି ଏଇ ମାଧ୍ୟମ ଦେଇକି ତମେ ଯେମିତି ଏଇଠି ସବୁ ପକେଇଦେବ। ଆଉ ଏଇ ସିଧାରେ ହିଁ ସେମିତି ଆଉ ଉପରକୁ ଉଠିବାକୁ ପଡ଼ିବ ନା, ମାନେ ଏଇ ସିଧାରେ ହିଁ ଯଦି ଉପର ମେନ୍ ଲାଇନ୍ଟା ବି ଏଇ ପାଇପ୍ ଏମିତି ପକେଇକି 2ଟା କି 3ଟା ପାଇପ୍ ପକେଇଦେବେ। ସୋ ଫାଇନାଲି ଆମର ଡିସ୍କସନ୍ ସରିଲା। ତ ଏବେ ଯିବା ଡାଇରେକ୍ଟ ସ୍ପଟ୍ ଉପରକୁ, ସେଠି ଡିସ୍କସନ୍ କରିବା ଫାଇନାଲି କେମିତି କ'ଣ ପାଇପ୍ଟା ପକେଇଲେ ଯେମିତି ଇଜି ହେବ କାମ କରିବା। ଏଇଟା 2ଟା ଦିଅ, ସେପଟେ 2ଟା ଦିଅ, ଏପଟେ 2ଟା, ସେଇଟା ବୋଧେ ଛୋଟ ନାଇଁ, ସେଇଟା ବି 2ଟା ଦେଇଦିଅ, 2ଟା ଦେଇଦିଅ। ହେଲେ ଏଇ ଏଇଟାକୁ ଏଇଟା ତ ବହୁତ ବଡ଼ ଅଛି, ଏଇଟା ତ ଦୁଇଟା
ଏଇ ତିନି, ଏଠି ଗୋଟେ ଚାରି।
ଏଠି ଗୋଟେ ଦିଅ। ସୋ ଫାଇନାଲି ଯେଉଁ କାମ ପାଇଁ ମୁଁ ଆସିଥିଲି, ସେ କାମ ଏବେ କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଆମର ଛାତ ପଡ଼ିବା ପୂର୍ବରୁ ଯେଉଁ ଆପଣଙ୍କୁ କହୁଥିଲି ପାଇପ୍ କେମିତି ସବୁ ପଡ଼ିବ, ମାନେ ଇଲେକ୍ଟ୍ରିକ୍ ପାଇଁକା। ତ ସେ ଭାଇ ସବୁ ଆସିଥିଲେ, ତାଙ୍କ ସହିତ ମୁଁ ଡିସ୍କସନ୍ କଲି। ଏବେ ଆମର କାମ ସରିଯାଇଛି। ତ ଏବେ ଯିବା, ଟାଇମ୍ ହେଲାଣି କେତେ, 2ଟା ବାଜିଲାଣି, ଭୋକ ଜୋରେ ହେଲାଣି। ତ ଏବେ ଯିବା ଖାଇବା। ଲଞ୍ଚ ଆମର ରେଡ଼ି। କ'ଣ ଖାଇବା ଭଲ ହେଇଛି ତ? ଖାଇବାରେ ଆଜି ହେଇଛି
ଡାଲି, ଭଜା।
ଆମର ଲଞ୍ଚ ଏବେ ସରିଯାଇଛି। ତ ଏବେ ଯାହା ହଉ କିଛି ଦିନ ପରେ, 15 ଦିନ ପରେ ଗୋଟେ ଆମର ଗେଟ୍ ଟୁଗେଦର, ଯେମିତିକି ନାନୀ ଆସିଛନ୍ତି ଆଉ ଶ୍ରୀନିବାସ ଭାଇ ଆସିଛନ୍ତି। ଆଉ ଯାହା ବି ହଉ, ଏବେ ବି 5-10 ମିନିଟ୍ ପାଇଁ ଆମେ ଗୋଟେ ଛୋଟିଆ ମିଟିଂଟା ଏବେ କରିଦେଉଛୁ। ତାପରେ ଆଉ କିଛି ସମୟ ପରେ ସତ୍ୟବାବୁର ମୋର ଏବେ ଘରକୁ। ଫାଇନାଲି ଏବେ ମିଟିଂ ସରିଲା, ତ ଏବେ ଘରକୁ ଯିବା ଆଉ କିଛି ସମୟ ପରେ। ତା ପୂର୍ବରୁ ଆଗେ ଆପଣଙ୍କୁ ଏବେ ଫାଇନାଲ୍ ଅପଡ଼େଟ୍ଟା ଦେଖାଇ ଦେଉଛି, ମାନେ ଆମର ସଟରିଂ କାମ କେତେ ବାଟ ସବୁ କ'ଣ ଯାଇଛି। ଯେମିତିକି ସକାଳେ ଆପଣଙ୍କୁ ଦେଖେଇଥିଲି, ହଲ୍ଟାର କାମ ସରିସାରିଥିଲା, ଏବେ ଷ୍ଟକ୍ ରୁମ୍ଟାର କାମ ଚାଲିଛି। ତାପରେ ଏବେ ଚାଲନ୍ତୁ ଡାଇରେକ୍ଟ ଉପରକୁ ଯିବା, ଦେଖିବା ପଟା କେମିତି କ'ଣ ସବୁ ସଟରିଂରେ କେମିତି ୟୁଜ୍ କରୁଛନ୍ତି। ତ ସକାଳେ ଯେମିତି ଆପଣଙ୍କୁ ଦେଖେଇଥିଲି, ପଟା କିଛି ସେଟିଂ ହେଇନଥିଲା। ଏବେ ତ ଧୀରେ ଧୀରେ ପଟା ସବୁ ସେଟିଂ ହେଇଗଲାଣି। ତ ଆଉ କିଛି ସମୟ ପରେ ତା'ର ସବୁ କାମ ସରିଲା ପରେ ଲାଷ୍ଟକୁ ପ୍ଲାଇ କିମ୍ବା ଲୁହାର ଟିଣ ଯେଉଁ ସିଟ୍ ପଡ଼େ, ତ ତାକୁ ସେମାନେ ବ୍ୟବହାର କରିବେ। ତ ଚାଲନ୍ତୁ ଏବେ ଫ୍ୟାକ୍ଟ୍ରି ପଟକୁ ଯିବା। ତ ଏଠି ଆପଣ ଯେମିତିକି ଦେଖିପାରୁଥିବେ, ଲୁହାର ବଡ଼ ବଡ଼ ରେଲିଂ ସବୁ ଆସିଗଲାଣି, ଯେଉଁଟାକି ଆମର ଆଜବେଷ୍ଟର ସିଟ୍ ପଡ଼ିବା ପାଇଁ ଯେଉଁ ଟ୍ରଷ୍ଟ ହୁଏ, ତ ଟ୍ରଷ୍ଟ ପାଇଁକା ସବୁ ମେଟେରିଆଲ୍ ସବୁ ଆସିଗଲାଣି। ତା ସହିତ ଇଟା ଯୋଡ଼େଇ ବି କମ୍ପ୍ଲିଟ୍ ହେଇସାରିଛି, ଯେଉଁଟାକି 11 ଫୁଟର। ଆଉ ତା ଉପରେ 10 ଇଞ୍ଚର ଗୋଟେ କମ୍ପ୍ଲିଟ୍ ଢଳେଇ ଢଳା ହେଇଛି, ଯେଉଁଟାକି ସେ ଟ୍ରଷ୍ଟକୁ ଭଲରେ ସପୋର୍ଟ କରିକି ହୋଲ୍ଡ କରିବା ପାଇଁ। ସୋ ଫାଇନାଲି ଆଜି ଦିନସାରା ଯାହା ସବୁ କାମ ଥିଲା ଏବେ କମ୍ପ୍ଲିଟ୍ ହେଇଯାଇଛି। ଯେମିତିକି ସ୍ପେଶିଆଲି ମୁଁ ଆସିଥିଲି ମାନେ ସେ ଇଲେକ୍ଟ୍ରିସିଆନ୍ ସହିତ କଥା ହେବା ପାଇଁ, ଯେହେତୁ ଆମର ଛାତ ପଡ଼ିବ, ତ ଛାତ ପଡ଼ିବା ପୂର୍ବରୁ କେମିତି ଇଲେକ୍ଟ୍ରିକ୍ ପାଇପ୍ଟା କେମିତି ତା ଆଗରୁ କେମିତି ଆମେ ସବୁ ସେଟିଂ କରିବୁ। ତାପରେ ଶ୍ରୀନିବାସ ଭାଇ ଆଉ ସଞ୍ଜୁ ବାପା ଆସିଥିଲେ, ତାଙ୍କ ସହିତ କିଛି ଡିସ୍କସନ୍ କଲୁ। ଆଉ ଯେହେତୁ 15 ଦିନର ଗୋଟେ ଗ୍ୟାପ୍ ଥିଲା, ସେଥିପାଇଁ ଆମେ କିଛି ଦେଖା ହେଇନଥିଲା। ସେ ଯାହା ବି ହଉ, ଆମେ ଗୋଟେ ଭଲରେ ଗେଟ୍ ଟୁଗେଦର୍ ହେଇଗଲା। ତ ଫାଇନାଲ୍ ଏବେ 15 ଦିନ ଦେଖିପାରୁଥିବେ ଏତିକି କାମ ଟୋଟାଲ୍ ହେଇଛି। 12 ଫୁଟର ପୁରା ଟୋଟାଲ୍ ମାନେ ଛାତ ସବୁ ଇଟା ଯୋଡ଼ି ସରିଯାଇଛି। ଫାଇନାଲ୍ ଲିଣ୍ଟେଲଟା ଏବେ ପଡ଼ିଯାଇଛି। ତ ମେଟେରିଆଲ୍ ବି ଆସିକି ଏଠି ଷ୍ଟକ୍ ହେଇକି ରହିଲାଣି। ଧୀରେ ଧୀରେ ଆହୁରି ବି ମେଟେରିଆଲ୍ ଆସିବ, ଯେଉଁଟାକି ଆମର ଆଜବେଷ୍ଟର ଯେଉଁ ସିଟ୍ଟା ଯେଉଁ ପଡ଼ିବ, ତା ପୂର୍ବରୁ ଗୋଟେ ଫ୍ରେମ୍ ବନା ହେବ। ସେଥିପାଇଁ ତା ଆଗରୁ ସବୁ ଆଙ୍ଗେଲ୍ ସବୁ ଏବେଠୁ ରେଡ଼ି କରି ରଖାହେଇଯାଇଛି। ଆଉ 5-6 ଦିନ ପରେ ମାନେ ଆମ ପ୍ରୋସେସିଂ ୟୁନିଟ୍ଟା ସେଠି ଛାତ ପଡ଼ିଯିବ। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ରେଗୁଲାରଲି ୱାଚ୍ କରନ୍ତୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।